ନାଇଟ୍ କର୍ଫ୍ୟୁ ଦିଲ୍ଲୀରେ ଲାଗୁ କରାଯାଇଛି। ରାଜଧାନୀରେ ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ କେହି କରିପାରିବେନି, ସେଥିପାଇଁ ବାରଣ ମଧ୍ୟ କରାଯାଇଛି। ତା ସହିତ ନୂଆବର୍ଷ ଦିନ କିଭଳି ନୂଆବର୍ଷ ଲୋକମାନେ ପାଳନ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ କ୍ଲାରିଫାଇ କରିଛି। ଅଧିକ ସୂଚନା।
ଦେଖନ୍ତୁ, ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ନୂଆଦିଲ୍ଲୀରେ କୌଣସି ପ୍ରକାର ଜିରୋ ନାଇଟ୍ ସେଲିବ୍ରେସନ କରାଯାଇ ପାରିବ ନାହିଁ। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି ଆଜି ରାତି 11ଟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ରାତି 11ଟାରୁ 2 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଦିଲ୍ଲୀରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, କୌଣସି ପ୍ରକାର ସେଲିବ୍ରେସନ ସେମାନେ କରିବେ ନାହିଁ ବା ଉତ୍ସବ କରିପାରିବେ ନାହିଁ। ଏକାଠି 5 ଜଣ କୌଣସି ପ୍ରକାର ରହିପାରିବେ ନାହିଁ। କ୍ଲବ, ରେସ୍ତୋରାଁ, ହୋଟେଲ କୌଣସି ଜାଗାରେ ପାର୍ଟି କରାଯିବ ନାହିଁ। କଟକଣା ଲାଗୁ କରାଯାଇଛି ଏବଂ ହୋଟେଲ ଗୁଡ଼ିକୁ କୁହାଯାଇଛି କୌଣସି ପ୍ରକାର ସେମାନେ ରାତ୍ରିରେ ଉତ୍ସବ ନ କରନ୍ତୁ। ଯଦି କରନ୍ତି ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବେ ପୋଲିସର ଆକ୍ସନ ମଧ୍ୟ ନେବେ। ତେବେ ଦିଲ୍ଲୀରେ ବିଶେଷ ଭାବେ ଲୋକମାନଙ୍କୁ ଗୋଟେ ପ୍ରକାର ସଚେତନ କରାଯାଉଛି। ଅନ୍ୟପଟରେ ରାସ୍ତାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ରାସ୍ତାରେ କିଭଳି ଭାବେ ଡ୍ରଙ୍କର ମାନେ ବା ମଦ ପିଇ ଗାଡ଼ି ଯେମିତି ନ ଚଳାନ୍ତି, ସେ ନେଇକି ଟ୍ରାଫିକ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତା ସହିତ ଦିଲ୍ଲୀରେ କନଟ ପ୍ଲେସରେ, ବିଶେଷ ଭାବେ ଦିଲ୍ଲୀରେ ହାର୍ଟ କୁହାଯାଏ କନଟ ପ୍ଲେସ୍ ଏବଂ ସେଇଟାରେ ହିଁ ବିଶେଷ ଭାବେ ସେଲିବ୍ରେସନ ହୋଇଥାଏ, କାରଣ ସେଇଟାରେ ରେସ୍ତୋରାଁ ଏବଂ କ୍ଲବ ସେଇଠାରେ ଅଧିକା ଥାଏ। ସେଠାରେ କୌଣସି ପ୍ରକାର ଗାଡ଼ି ରାତି 9ଟାରୁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଯଦି କୌଣସି ଲୋକ ଯାଆନ୍ତି ତାହେଲେ ପୋଲିସ ଠାରୁ ପାସ୍ ନେଇ, ଅନୁମତି ନେଇକି ଯିବାକୁ ପଡ଼ିବ ବୋଲି ଯାହା କୁହାଯାଉଛି। ଏବଂ ମେଟ୍ରୋ କଥା ଯଦି କହିବା, ମେଟ୍ରୋ ପ୍ରତିଦିନ ରାତି
ଓକେ ଶିବାନନ୍ଦ, ନୂଆବର୍ଷ ଦିନ ପାଇଁ କ'ଣ କ'ଣ କଟକଣା ରହିଛି, କିଭଳି ଭାବରେ ନୂଆବର୍ଷ ଲୋକମାନେ ପାଳନ କରିପାରିବେ, ସେ ନେଇ ପ୍ରଶାସନ ତରଫରୁ କ'ଣ କୁହାଯାଇଛି?
ଦେଖନ୍ତୁ, ନୂଆବର୍ଷ ଘରେ ରହିକି ପାଳନ କରିପାରିବେ ବା ଘରେ ରହି ଯାହା ବି ସେଲିବ୍ରେସନ କରିପାରିବେ, କିନ୍ତୁ କୌଣସି ପ୍ରକାର ବାହାରେ କୌଣସି ସେଲିବ୍ରେସନ ହେଇପାରିବ ନାହିଁ। ଏପରିକି ଆତସବାଜି ମଧ୍ୟ, ଆତସବାଜି ଯିଏ କରନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ
ଏବଂ ମେଟ୍ରୋ କଥା କହୁଥିଲି, ମେଟ୍ରୋ ମଧ୍ୟ ପ୍ରତିଦିନ ରାତି 11ଟା ପର୍ଯ୍ୟନ୍ତ ଚାଲିବା କଥା। ରାତି 9 ପରେ ରାଜୀବ ଚୌକର ଷ୍ଟେସନ ବନ୍ଦ କରିଦିଆଯିବ, ଅର୍ଥାତ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାତାୟାତ ନିଷେଧ, କୌଣସି ପ୍ରକାର ଗାଡ଼ି ଚଳାଚଳ ହେବ ନାହିଁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।
ଏନେଇ।
ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମକୁ ପୁରା ସୂଚନା ଦେଉଥିଲେ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ ନାହିଁ ବୋଲି ମଧ୍ୟ ସରକାରଙ୍କ ତରଫରୁ ବାରଣ କରାଯାଇଛି ଏବଂ ଯେଉଁମାନେ ନିୟମ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ପାଇଁ ସରକାର ଚେତାଇ ଦେଇଛନ୍ତି।